ହଠାତ୍ ଆମ ଜୀବନରେ ଅନେକ ବିଷୟ ଘଟିଥାଏ, ଯାହା କେବେ ଆମେ ଆଶା କରିନଥାଉ। ଅନପେକ୍ଷିତ ଭାବେ ଆମ ଜୀବନରେ ଏହିପରି ବିଷୟ ସବୁ ଘଟେ, ଯାହା ଆମକୁ ବିସ୍ମୟାନ୍ୱିତ କରିଦେଇଥାଏ। ଥରେ ଗୋଟିଏ ଦମ୍ପତି ଛୁଟି କଟେଇବା ପାଇଁ ସହର ବାହାରକୁ ଗଲେ। ଯିବା ସମୟରେ ମନରେ ଅନେକ ସ୍ୱପ୍ନ ସେମାନଙ୍କର ଥିଲା। ସେମାନେ କିଛି ଦିନ ବାହାରେ ବୁଲାବୁଲି କରି ବେଶ ଆନନ୍ଦ ଉପଭୋଗ କରୁଥିଲେ। ସେମାନେ ଭାବିନଥିଲେ ଫେରିବା ସମୟରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେବେ। କିନ୍ତୁ ଫେରିବା ସମୟରେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଦୁର୍ଘଟଣାଟି ଏତେ ଜୋରରେ ହେଲା ଯେ ଚାରିଥର ସେମାନଙ୍କ କାରଟି ଓଲଟି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଲା। ସମସ୍ତେ କ୍ଷତବିକ୍ଷତ ହୋଇଗଲେ। କାରର ଚାରୋଟି ଯାକ କବାଟ ଖୋଲିଗଲା। ଯିଏ ସେହି ଦୁର୍ଘଟଣାକୁ ଦେଖିଛନ୍ତି, ସେମାନେ ପରସ୍ପର କହିବାକୁ ଲାଗିଲେ, ଏଥିରେ କେହି ମଧ୍ୟ ବଞ୍ଚି ନଥିବେ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଯାହା ସେଇ ଦମ୍ପତିଙ୍କ ପ୍ରତି ଘଟିଥିଲା, ସେମାନଙ୍କ ଆଶାର ବାହାରେ ପରମେଶ୍ୱର କାର୍ଯ୍ୟ କଲେ। ଆଶ୍ଚର୍ଯ୍ୟ, ପରମେଶ୍ୱର ସେମାନଙ୍କର ବିଶେଷ କ୍ଷତି ହେବାକୁ ଦେଲେ ନାହିଁ। ସେମାନେ ଖଣ୍ଡିଆ ଖାବରା ହେଲେ ସତ, କିନ୍ତୁ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ସେମାନଙ୍କ ପ୍ରତି ଦୁର୍ଘଟଣା ଯେପରି ହଠାତ୍ ଘଟିଥିଲା, ଠିକ୍ ସେହିପରି କରୋନା ମହାମାରୀ ହଠାତ୍ ଆସି ପହଞ୍ଚିଲା ପୃଥିବୀ ପୃଷ୍ଠରେ। ଭାବି ଦେଖନ୍ତୁ ତ, କରୋନା ପରି ମହାମାରୀ ବିଷୟରେ କିଏ କରୋନା ବିଷୟ ଚିନ୍ତା କରିଥିଲା ନା ଏ ଶବ୍ଦ କେବେ ଶୁଣିଥିଲା? ହଠାତ୍ ଆବିର୍ଭାବ ହେଲା ପୃଥିବୀ ପୃଷ୍ଠରେ। ପୃଥିବୀର ସମସ୍ତଙ୍କୁ ଆତଙ୍କିତ କରିଦେଇଛି। କେତେ ନିରୀହ ଜୀବନ ମଧ୍ୟ ନେଇଯାଇଛି। ଧନୀ ଗରିବ, ଶକ୍ତିଶାଳୀ କି ଦୁର୍ବଳ, ଜ୍ଞାନୀ କି ମୂର୍ଖ, କେହି ଜଣେ ବାଦ ପଡ଼ିନାହାନ୍ତି। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେଣି। ସମାଧାନର ପନ୍ଥା କେହି ବାହାର କରିପାରୁନାହାନ୍ତି। ଏହିପରି ପରିସ୍ଥିତିରେ ସମସ୍ତେ ହାର ମାନିଯାଆନ୍ତି। କେବଳ ଜଣେ ଉଦ୍ଧାର କରିପାରନ୍ତି, ସେ ହେଉଛନ୍ତି ଆମମାନଙ୍କ ସୃଷ୍ଟିକର୍ତ୍ତା ଈଶ୍ୱର, ଯିଏ ସମଗ୍ର ଭୂମଣ୍ଡଳକୁ ନିଜ ବାକ୍ୟରେ ସୃଷ୍ଟି କଲେ ଓ ନିୟନ୍ତ୍ରଣ କରୁଛନ୍ତି। ସେଇ ପ୍ରଭୁ ଯୀଶୁ ତାଙ୍କ ବାକ୍ୟ ବାଇବେଲରେ ଏ କଥା କହନ୍ତି, ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।